ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ମୁଗ ଓ ବିରି ହେଉଛି ଆମ ରାଜ୍ୟର ପ୍ରଧାନ ଡାଲି ଜାତୀୟ ଫସଲ। ଏହା ଯେତିକି ସୁଆଦିଆ ସେତିକି ପୁଷ୍ଟିକର। ଏଣୁ ଡାଲିକୁ ଗରିବ ଲୋକର ମାଂସ ବୋଲି କୁହାଯାଏ। ମୁଗ ଓ ବିରିରୁ ପ୍ରସ୍ତୁତ ଡାଲି ତ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯଦି କୌଣସି କାରଣରୁ ଫସଲ ହାନି ହୁଏ ତାହେଲେ ଚାଷୀର ମନ ଖରାପ ହୋଇଯାଏ। ଡାଲି ଜାତୀୟ ଫସଲରେ ଅନେକ ପ୍ରକାରର ରୋଗପୋକ ଲାଗି ଏହାର କ୍ଷତି କରିଥାନ୍ତି। ଯଦି ଚାଷୀ ଭାଇମାନେ ବିରି ଫସଲର ରୋଗପୋକ ପରିଚାଳନା ବ୍ୟବସ୍ଥା ଠିକ୍ ସମୟରେ ଗ୍ରହଣ କରନ୍ତି, ତେବେ 20ରୁ 30% ଅଧିକ ଅମଳ ପାଇବା ସହିତ ସେମାନେ ଲାଭବାନ ହୋଇପାରିବେ।
ମୁଖ୍ୟତଃ ଆମର ମୁଗ ଓ ବିରି ଫସଲରେ ହାରାହାରି ଆମେ ଯଦି ଦେଖିବା ତାହେଲେ 20ରୁ 40 ଭାଗ ଆମ ଅମଳ କମିଯାଇଥାଏ କେବଳ ଏ ରୋଗ ପୋକଙ୍କ ପାଇଁ। ଠିକ୍ ପୋକକୁ ଚିହ୍ନିବା ଓ ଠିକ୍ ସମୟରେ ତାକୁ ପରିଚାଳନା କରିବା ହେଉଛି କଷ୍ଟକର ବ୍ୟାପାର। ତେଣୁକରି ତା ଉପରେ ବର୍ତ୍ତମାନ ଆମେ ଚେଷ୍ଟା କରିବା ଦରକାର ଯେ କେଉଁ ପୋକଟିକୁ ଆମେ କେମିତି କ୍ଷତି କରୁଛି ତା ବିଷୟରେ ଜାଣିବା ଦରକାର। ପ୍ରମୁଖ କୀଟ ହିସାବରେ ଆମେ ତାକୁ ଯଦି ଭାଗ କରିବା ତାହେଲେ ଗୋଟେ ହେଉଛି ଶୋଷକ ଜାତୀୟ କୀଟ, ଯେଉଁଥିରେ କି ଆପଣଙ୍କର ରହିଲେ ଧଳା ମାଛି, ଜଉ ପୋକ, ଉଙ୍କୁଣିଆ ପୋକ, ପତ୍ରଡିଆଁ ପୋକ, ଅଷ୍ଟପତି ପୋକ। ଫଳବିନ୍ଧା ପୋକରେ ଆପଣଙ୍କର ରହିଲେ ଆପଣଙ୍କର ଚିତ୍ରିତ ଫଳବିନ୍ଧା ପୋକ, ଯେଉଁଟାକି ଆମେ ସ୍ପଟେଡ୍ ପଡ୍ ବୋରର ବା ମାରୁକା ଭିଟ୍ରାଟା ବୋଲି କହୁଛେ। ତାପରେ ଆପଣଙ୍କର ରହିଲା ଆମେରିକୀୟ ଫଳବିନ୍ଧା ପୋକ, ଯେଉଁଟା ଆମର କହୁଛେ ହେଲିକୋଭର୍ପା ଆର୍ମିଜେରା, କାଳିମୁଣ୍ଡି ପୋକ ବା ସ୍ପଡୋପ୍ଟେରା ଲିଟୁରା ଆମେ କହୁଛେ, ଆଉ ବ୍ଲୁ ବଟରଫ୍ଲାଇ ବା ନୀଳ ପ୍ରଜାପତି। ଏ ପ୍ରଜାତିର ପୋକ ବାଦେ ଆଉ ଗୋଟେ ପ୍ରଜାତିର ପୋକ ଅଛି ଯେଉଁଟା ଆମର ବର୍ତ୍ତମାନ ସମୟରେ ବେଶୀ କ୍ଷତି କରି ଚାଲିଛି, ସେଟା ହେଉଛି କାଣ୍ଡ ମାଛି ବା ଷ୍ଟେମ୍ ଫ୍ଲାଇ ବୋଲି ଆମେ କହୁଛେ। ଆଉ ଗୋଟେ ପ୍ରଜାତିର ପୋକ ହେଉଛି ବାଘୁଆ ପୋକ ବା ବ୍ଲିଷ୍ଟର ବିଟିଲ୍, ଯେଉଁଟାକି ଫୁଲ ଆସିବା ସମୟରେ ସାଧାରଣତଃ ଗଛକୁ ଆକ୍ରମଣ କରିଥାଏ ଓ ତାର ଫୁଲକୁ ଖାଇ ନଷ୍ଟ କରି ତଳେ ପକାଇ ଦେଇଥାଏ, ଯେଉଁଥିରେ କି ଡାଇରେକ୍ଟ ଆମର କ୍ଷତି ହୁଏ। ଶୋଷକ କୀଟ ହିସାବରେ ଆମେ ଯଦି ଦେଖିବା ତାହେଲେ ସବୁଠୁ କ୍ଷତିକାରକ ଶୀତ ଦିନ ପାଇଁ ହେଉଛି ଜଉ ପୋକ, ବର୍ଷା ଓ ଖରା ଦିନ ପାଇଁ ହେଉଛି ଧଳା ମାଛି। କାହିଁକି ନା ଧଳା ମାଛି ଏକ ବାହକ କୀଟ ହିସାବରେ ଆମେ ବେଶୀ ଭାବରେ ଆମର କ୍ଷତି କରିଥାଏ, ଯେଉଁଟାକି ଆମର ସାହେବୀ ରୋଗ ବା ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ଯେଉଁଟା ଆମର ଅଛି ତାର ବାହକ ହିସାବରେ ସେ ବେଶୀ କାମ କରିଥାଏ। ତ ତେଣୁକରି ଧଳା ମାଛିକୁ ଆମେ କଣ୍ଟ୍ରୋଲ କରିବା ଦରକାର। ଜଉ ପୋକକୁ ଶୀତଦିନେ ବିଶେଷ ଭାବରେ ତାକୁ ପରିଚାଳନା କରିବା ଦରକାର। ଆଉ ଉଙ୍କୁଣିଆ ପୋକ ସାଧାରଣତଃ ପତ୍ରର ତଳପଟେ ରହିକି ପତ୍ରର ରସ ଶୋଷିଥାନ୍ତି। ଜଉ ପୋକ ଓ ଧଳା ମାଛି ଭଳି ସେ ରସ ଶୋଷିବା ଦ୍ୱାରା କ'ଣ ହୁଏ, ଗଛଟି ଭଲ ଭାବରେ ବଢ଼ିପାରେ ନାହିଁ, ଗଛଟି ବୁଦାଳିଆ ହେଇଯାଏ, ପତ୍ର ଗୁଡ଼ିକ ମୁକ୍ଚା ହେଇଯାଆନ୍ତି, ଖାଦ୍ୟ ତିଆରି ଶକ୍ତି ପତ୍ରରେ କମିଯାଏ, ଯାହାଦ୍ୱାରା କି ଫଳ ମଧ୍ୟ କମିଯାଏ। ସେହିପରି ଆମର ଆଉ ବାକି ଯେଉଁ ରହିଲେ ଛୁଇଁ ବିନ୍ଧା ପୋକ, ଫୁଲ ଆସିବା ପରେ ଏ ଯେଉଁ ଚିତ୍ରିତ ଫଳବିନ୍ଧା ପୋକ କଥା ମୁଁ ଆଗରୁ କହିଲି, ମାରୁକା ଭିଟ୍ରାଟା, ସେ ଫୁଲର ଉପରେ ତାର ଅଣ୍ଡାଟି ଦେଇଥାଏ। ଧୀରେ ଧୀରେ ସେ କ'ଣ କରେ, ଫୁଲକୁ ପତ୍ର ସାଙ୍ଗରେ ବାନ୍ଧିକି ଗୋଟେ ଜାଲ କରିକି ତା ଭିତରେ ରୁହେ। ସେତକ ଖାଇଲା ପରେ ଫୁଲ ଯେତେବେଳେ ନଷ୍ଟ ହୋଇ ଝଡ଼ିଯାଏ, ତାପରେ ଯେତେବେଳେ ଅବଶିଷ୍ଟାଂଶ ଫୁଲରୁ ଯେତେବେଳେ ଛୁଇଁ ବାହାରେ, ସେ ଛୁଇଁକୁ କଣା କରି ତା ଭିତରେ ପଶେ। ଆଉ ଷ୍ଟେମ୍ ଫ୍ଲାଏ ଯେଉଁଟା ମୁଁ କହିଲି ବର୍ତ୍ତମାନର ପ୍ରମୁଖ ମାନେ ବ୍ରେକିଂ ଯେଉଁଟା ହେଇଛି ବର୍ତ୍ତମାନ ଷ୍ଟେମ୍ ଫ୍ଲାଏ ବା ଆପଣଙ୍କର କାଣ୍ଡ ମାଛି, ସେଇଟା ଆପଣଙ୍କର ପତ୍ରରେ ପ୍ରଥମେ ତାର ଶୁକଟି କ'ଣ କରେ, ମାଇନିଂ କରେ ବା ତା ପତ୍ରରେ ସୁଡ଼ଙ୍ଗ କରି ତା ଭିତରେ ପ୍ରବେଶ କରେ। ସେଥିରୁ ବାହାରିକି କାଣ୍ଡର ତଳପଟେ ଦେଇ ଯେଉଁଠି ମାଟି ସ୍ପର୍ଶ କରିଛି ସେଠି ଗୋଟେ କଣା କରିକି କାଣ୍ଡ ଭିତରକୁ ପ୍ରବେଶ କରେ। ପ୍ରବେଶ କଲା ପରେ ତା ଭିତରେ ସେ ଖୋସା ତିଆରି କରେ ଓ ମଞ୍ଜତକ ନଷ୍ଟ କରିଦିଏ, ଯାହାଦ୍ୱାରା କି ଗଛଟି ଝାଉଁଳି ପଡ଼େ। ସେଇ ଖୋସାରୁ ପୁଣି ସେଇ ଯେତେବେଳେ ପୂର୍ଣ୍ଣ ମାଛିଟି ବାହାରି ପଡ଼େ, ସେ ପୂର୍ଣ୍ଣ ମାଛିଟି ସେଇ କଣା ବାଟେ ପୁଣି ବାହାରକୁ ପଳେଇ ଆସେ, ତ ଗଛଟି ଆମର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଥାଏ। ମୁଖ୍ୟତଃ ଗଛ ଛୋଟ ଅବସ୍ଥାରେ ଏ ଷ୍ଟେମ୍ ଫ୍ଲାଏର ଆଟାକ୍ ବା ଅଧିକା ଆମେ ଦେଖିବାକୁ ପାଇଥାଉ। ତ ଏଇ ଯେଉଁ ସବୁ ପ୍ରକାରର କୀଟର ଯେଉଁ ନଷ୍ଟ ବା କ୍ଷତି ଆମର ଗଛ ଚାଷୀମାନଙ୍କୁ ସହିବାକୁ ପଡ଼ୁଛି, ତା ପାଇଁ ଆମେ ସମନ୍ୱିତ କୀଟ ପରିଚାଳନା ବିଷୟରେ ଯଦି ଆମେ ଚିନ୍ତା କରିବା ତାହେଲେ ପ୍ରଥମ ଜିନିଷ ଆମେ ଯଦି ଚିନ୍ତା କରିବା ସେଟା ହେଉଛି ବୁଣିବା ବିହନ, ଯେଉଁଟାକି ଆପଣଙ୍କର ପ୍ରତିରୋଧକ ଶକ୍ତି ଥିବା ଦରକାର। ଦ୍ୱିତୀୟ ଜିନିଷ ହେଉଛି ବିହନ ବିଶୋଧନ। ଯଦି ବା ଆମେ ତାକୁ ବିଶୋଧନ କରୁଛେ ଆମର ଜୈବିକ ଜୀବାଣୁ ଦ୍ୱାରା ବା ରାଇଜୋବିୟମ କଲଚରରେ ଯେଉଁଟା ଆମେ କରୁଛେ, ତାହେଲେ ତାର 7 ଦିନ ପୂର୍ବରୁ ଆମେ କୀଟନାଶକର ବିଶୋଧନ କରିବା ଦରକାର। କୀଟନାଶକ ବିଶୋଧନ କେମିତି କରିବା ନା ଇମିଡାକ୍ଲୋପ୍ରିଡ୍ ନାଁରେ ଗୋଟେ ଆସୁଛି 600 FS ଗାଉଚୋ ନାଁରେ ମିଳୁଛି। ପ୍ରତ୍ୟେକ କେଜି ମଞ୍ଜି ପାଇଁ ଆମେ 5 ml ବ୍ୟବହାର କରିଥାଉ। ତାକୁ ଗୋଳେଇ ତାକୁ ଛାଇରେ ଶୁଖେଇଥାଉ। ସେ ଶୁଖିଗଲା ପରେ ତାପରେ ନେଇକି ଜମିରେ ବୁଣିଥାଉ। ଏହାଦ୍ୱାରା କ'ଣ ହୁଏ, ପ୍ରଥମ 20-25 ଦିନ ପର୍ଯ୍ୟନ୍ତ ଆମର ଯେଉଁ ଫସଲଟି ଛୋଟ ଥାଏ ସେଇ ସମୟରେ ଆମର ୟେଲୋ ମୋଜାଇକ୍ ଭେନ୍ ଭାଇରସ୍ ହେଲା ବା ଶୋଷକ କୀଟ ଜାତୀୟ ଯେତିକି କ୍ଷତି କରନ୍ତି ସେଇଟା ଆମର କମିଯାଇଥାଏ, ଯାହାଦ୍ୱାରା କି କୀଟନାଶକ ପ୍ରୟୋଗ କରିବାର ଯେତିକି ଆମକୁ ଖର୍ଚ୍ଚାନ୍ତ ହେବାକୁ ପଡ଼ିଥାନ୍ତା ସେଇଟା କମିଗଲା। ଏହା ବାଦେ ମଧ୍ୟ ଟ୍ରାଇକୋଡର୍ମା ଭିରିଡି ଦ୍ୱାରା ମଧ୍ୟ ଆମେ ବିହନ ବିଶୋଧନ କରିପାରିବା। ପ୍ରତ୍ୟେକ 1 କେଜି ମଞ୍ଜି ପାଇଁ 4 ଗ୍ରାମ ଟ୍ରାଇକୋଡର୍ମା ଭିରିଡି ଯଦି ଆମେ ବ୍ୟବହାର କରିବା, ତାହେଲେ ଆମର ଯେତେକ ଫିମ୍ପି ଜନିତ ଯେତେକ ଆମର ରୋଗ ହେଲା, ଝାଉଁଳା ରୋଗ ହେଲା, ମୂଳା ସଢ଼ା ରୋଗ ହେଲା, ଚେର ପଚା ରୋଗ, ଏସବୁ ମଧ୍ୟ ରକ୍ଷା ପାଇଥାଉ। ତାପରେ ଆମେ ଆସିବା ପାରମ୍ପରିକ ପଦ୍ଧତି, ଯାହା ଆମେ କହୁଛେ ଯେ କଲଚରାଲ କଣ୍ଟ୍ରୋଲରେ ଆମେ କ'ଣ କରୁଛେ। ପ୍ରଥମ କଥା ହେଲା ଜମିଟିକୁ ପରିଷ୍କାର ପରିଚ୍ଛନ୍ନ ରଖିବା। ଯେତେବେଳେ ଆମେ ଚାଷ କରୁଛେ, ଅନାବନା ଘାସ ସବୁ ପରିଷ୍କାର କରି ଜମିଟିକି ଭଲ ଭାବରେ ପ୍ରସ୍ତୁତ କରିବା ଦରକାର। ଗଭୀର ଚାଷ କରିବା ଦରକାର, ଯାହାଦ୍ୱାରା କି ଯେତେ ପ୍ରକାରର ପୋକମାନଙ୍କର ଖୋସା, ଅଣ୍ଡା ସବୁ ଥାଏ, ସେଗୁଡ଼ିକ ନଷ୍ଟ ହୋଇଯାଇଥାଏ। ଖରାଦିନରେ ଚାଷ କରିବା ଦରକାର, କାରଣ ସୂର୍ଯ୍ୟ କିରଣରେ ମଧ୍ୟ ସେମାନଙ୍କର ସଂଖ୍ୟା ମଧ୍ୟ ସେ ଅଣ୍ଡା ଗୁଡ଼ିକ ବା ଖୋସା ଗୁଡ଼ିକ ନଷ୍ଟ ହୋଇଥାଏ। ତାପରେ ଆପଣଙ୍କର ହେଉଛି ଜୈବିକ ଯାନ୍ତ୍ରିକ ଉପାୟ। ଯାନ୍ତ୍ରିକ ଉପାୟରେ ଆମେ ଯଦି ଚିନ୍ତା କରିବା, ପ୍ରଥମ କଥା ହେଲା ଆମେ ଜନ୍ତା କେତେ ପ୍ରକାରର ଅଛି ଆମେ ତାକୁ ବସେଇବା ଦରକାର। ପ୍ରଥମ ହେଲା ହଳଦିଆ ଅଠା ଜନ୍ତା। ହଳଦିଆ ଅଠା ଜନ୍ତା କହିଲେ ୟେଲୋ ଷ୍ଟିକି ଟ୍ରାପ୍ ବୋଲି ଆମେ କହୁଛେ। ଆମର ହେକ୍ଟରକୁ 25ଟି ହଳଦିଆ ଅଠା ଜନ୍ତା ଆମେ ବସେଇଲେ ଧଳା ମାଛିକୁ ସିଏ ତା ଆଡ଼କୁ ଟାଣି, କାରଣ ଧଳା ମାଛି ମାନେ ହଳଦିଆ ରଙ୍ଗ ପ୍ରତି ଆକୃଷ୍ଟ ହୋଇଥାନ୍ତି। ତା ଦ୍ୱାରା ସେ ଧଳା ମାଛିର ସଂଖ୍ୟା ମଧ୍ୟ କମିଥାଏ ଓ ଭୂତାଣୁ ସଂକ୍ରମଣ ମଧ୍ୟ କମିଥାଏ। ତା ବାଦେ ଆମେ ସଙ୍ଗ ଆକର୍ଷକ ଯନ୍ତା ମଧ୍ୟ ବ୍ୟବହାର କରିପାରିବା। ଆମର 2ରୁ 3ଟି ଯେତେବେଳେ ଦିନ ଅନ୍ତରରେ 4ରୁ 5ଟି ଯେତେବେଳେ ପ୍ରଜାପତି ଆମେ ସଙ୍ଗ ଆକର୍ଷକରେ ପଡ଼ିବାରୁ ଆମେ ଲକ୍ଷ୍ୟ କରିପାରିବା, ତାହେଲେ ଆମେ ଜାଣିବା ଯେ ETL ବା ଇକୋନୋମିକ୍ ଥ୍ରେସୋଲ୍ଡ ଲିମିଟ୍ ଆସିଗଲା, ଯେଉଁଟାକି ଆମେ କହୁଛେ ଆର୍ଥିକ ଦେହଳି ସୀମା। ସେଇଠୁ ଆମେ ଜାଣିପାରିବା ଯେ ଆମର କୀଟନାଶକ ବ୍ୟବହାର କରିବା ଦରକାର ପଡ଼ିଲା ବୋଲି। ଆଉ ଗଛ ମୁଗ ଫସଲ ମଧ୍ୟରେ ମଝିରେ ଆମେ ଯଦି ଚଢ଼େଇମାନଙ୍କର ଆଶ୍ରୟସ୍ଥଳୀ ପାଇଁ ବସିବା ପାଇଁ ଯଦି ଇଂରାଜୀର ଟି ଭଳି ବା କାଠି ପୋତି ତାଙ୍କୁ ରଖିପାରିବା, ମଝିରେ ଚଢ଼େଇ ମଧ୍ୟ ବସିକି ତା ଦେହରେ ମଧ୍ୟ ଶୁକ ଗୁଡ଼ିକୁ ନଷ୍ଟ କରିକି ଖାଇପାରନ୍ତି, ତାଙ୍କର ଭୋଜନ ଆକାରରେ ସେମାନେ ତାକୁ ଗ୍ରହଣ କରନ୍ତି। ଏତଦ୍ ବାଦେ ଆଉ ରହିଲା ଆମର ଅନ୍ତ ଫସଲ ଚାଷ। ଫସଲ ପର୍ଯ୍ୟାୟକ୍ରମ, କେଉଁ ଫସଲ ପରେ ଆମେ ବାରମ୍ବାର ମୁଗ ବିରି ଫସଲ ଆମେ ନ କରିବା ଦରକାର। ଫସଲକୁ ପର୍ଯ୍ୟାୟକ୍ରମେ ବଦଳାଇ କଲେ ଗୋଟେ ପ୍ରକାରର ପୋକ ସାଧାରଣତଃ ଗଛକୁ ଆକ୍ରମଣ କରିପାରନ୍ତି ନାହିଁ, କାରଣ ତାଙ୍କର ସେଇ ହୋଷ୍ଟ, ପର୍ଟିକୁଲାର ହୋଷ୍ଟଟି ନଷ୍ଟ ହୋଇଥାଏ।
କୃଷି ପ୍ରଧାନ ଭାରତରେ ଜନସଂଖ୍ୟାର 70% ଲୋକ ଚାଷ ଉପରେ ନିର୍ଭରଶୀଳ, ଆଉ ଏମାନଙ୍କ ସଂଖ୍ୟା ଗ୍ରାମାଞ୍ଚଳରେ ଅଧିକ। ଚାଷରୁ ହିଁ ସେମାନଙ୍କ ପରିବାର ଚଳେ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଅଧିକାଂଶ ଚାଷୀ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର ବ୍ୟବହାର ପାଇଁ ସକ୍ଷମ ହୋଇନାହାନ୍ତି। ଆଜି ବି କୃଷି କାର୍ଯ୍ୟ ପାଇଁ ସେମାନେ ବଳଦକୁ ବ୍ୟବହାର କରନ୍ତି। କିନ୍ତୁ ଆମ ଚାଷୀ ଭାଇମାନେ ବଳଦଗୁଡ଼ିକର ଯତ୍ନ କିଭଳି ନେବେ ସେଥିପ୍ରତି ଯତ୍ନବାନ ନଥାନ୍ତି। ସେମାନଙ୍କର ରକ୍ଷଣାବେକ୍ଷଣ କିପରି କରାଯାଇପାରିବ ସେହି ବିଷୟରେ ପଶୁ ଶକ୍ତି ସଦୁପଯୋଗୀ ସମ୍ବନ୍ଧୀୟ ସର୍ବଭାରତୀୟ ସଂଯୋଜିତ ଗବେଷଣା ପ୍ରକଳ୍ପ ପଶୁ ବୈଜ୍ଞାନିକ ଡକ୍ଟର ଅରୁଣ କୁମାର ମହାପାତ୍ର କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ ଜାଣିବା।
ଆମ ରାଜ୍ୟରେ ସାଧାରଣତଃ ଦୁଇ ପ୍ରକାର ବଳଦ ଦେଖାଯାଏ। ବଳଦକୁ ଆମେ ତାଙ୍କର ଓଜନ ଭିତ୍ତିରେ ତିନି ଭାଗରେ ବିଭକ୍ତ କରିଥାଉ। ଛୋଟ ବଳଦ, ଯେଉଁମାନଙ୍କର ଓଜନ 1.5 କୁଇଣ୍ଟାଲରୁ 3 କୁଇଣ୍ଟାଲ ଭିତରେ, ବାକି ହେଲେ ମଝିଆଳି ବଳଦ, ସେମାନଙ୍କର ଓଜନ ସାଧାରଣତଃ 3 କୁଇଣ୍ଟାଲରୁ 5 କୁଇଣ୍ଟାଲ ଭିତରେ ଏବଂ ବଡ଼ ବଳଦ 5 କୁଇଣ୍ଟାଲରୁ ଉର୍ଦ୍ଧ୍ୱ। ଆମ ରାଜ୍ୟରେ ମୁଖ୍ୟତଃ ଛୋଟ ଆଉ ମଝିଆଳି ବଳଦ ଦେଖାଯାଇଥାନ୍ତି। ସେମାନଙ୍କର କାର୍ଯ୍ୟ କରିବା କ୍ଷମତା ତେଣୁ 30ରୁ 40 କିଲୋ ବଳ ପ୍ରୟୋଗ କରି ସେମାନେ କରିପାରିବେ। ତାଙ୍କର ଶରୀରର ଓଜନର 8ରୁ 10 ଭାଗ ସେମାନେ ବଳ ପ୍ରୟୋଗ କରି ଖରାଦିନେ କାମ କରିପାରିବେ ଏବଂ ଏହା ଶୀତଦିନେ 10ରୁ 12 ଭାଗ ପର୍ଯ୍ୟନ୍ତ ମଧ୍ୟ ବ୍ୟବହାର କରାଯାଇପାରିବ। ସାଧାରଣତଃ ଗୋଟିଏ ବଳଦ ଦିନକୁ ସକାଳ ଓଳି 4 ଘଣ୍ଟା ଏବଂ ଉପରଓଳି 2 ଘଣ୍ଟା, ଏପରି ଟୋଟାଲ 6 ଘଣ୍ଟା କାମ କରିପାରିବ। ବଳଦ କାମ କରିବା ସମୟରେ ତାର ସେଇ କାର୍ଯ୍ୟଦକ୍ଷତାକୁ ଅତୁଟ ରଖିବା ପାଇଁ ଆମେ ମଝିରେ ସେମାନଙ୍କୁ କିଛି ବିଶ୍ରାମ ଦେଇପାରିବା, ଯେପରିକି 2 ଘଣ୍ଟା କାମ ପରେ ଅଧଘଣ୍ଟା ବିଶ୍ରାମ ଏବଂ ପୁଣି 2 ଘଣ୍ଟା କାମ ପରେ 3 ଘଣ୍ଟା ବିଶ୍ରାମ ଏବଂ ତାପରେ ଉପରଓଳି ଆମେ 2 ଘଣ୍ଟା ଏକାଧିକ ଆମେ କାମ କରିପାରିବା, କିମ୍ବା ପ୍ରତି ଘଣ୍ଟାଏ କାର୍ଯ୍ୟ ଅନ୍ତରରେ ସେମାନଙ୍କୁ 15 ମିନିଟ୍ କରି ବିଶ୍ରାମ ଦେଲେ ସେମାନଙ୍କର କାର୍ଯ୍ୟଦକ୍ଷତାରେ କିଛି ଅସୁବିଧା ହୁଏ ନାହିଁ। ବଳଦମାନଙ୍କର ଯେଉଁ ତିନୋଟି ମୁଖ୍ୟ ଜିନିଷ ହେଲା ରହିବା, ଖାଇବା ଆଉ ରୋଗ ନିରାକରଣ। ତା ଭିତରୁ ଖାଇବାଟା ତାଙ୍କର ପାଖାପାଖି ରକ୍ଷଣାବେକ୍ଷଣ ଖର୍ଚ୍ଚର ଶତକଡ଼ା 60 ଭାଗ ହୋଇଥାଏ। ସେମାନଙ୍କର ସଠିକ୍ ଖାଦ୍ୟ ପରିଚାଳନା ଦରକାର, ଯାହାଦ୍ୱାରା କାର୍ଯ୍ୟ କରିବା ସମୟରେ ଯେପରି ସେମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ଠିକ୍ ଭାବରେ ସେମାନେ କାମ କରିପାରିବେ। ସେଥିପାଇଁ ସେମାନଙ୍କୁ ଦାନା ଜାତୀୟ ଖାଦ୍ୟ ସହ କିଛି ସବୁଜ ଖାଦ୍ୟ ଏବଂ ବା ତନ୍ତୁ ଜାତୀୟ ଖାଦ୍ୟ ମଧ୍ୟ ଦିଆହେଲେ ଭଲ ହେବ। ସେଥିପାଇଁ ବିଭିନ୍ନ ପ୍ରକାର ଆମର ଉପାୟ ରହିଛି। ସାଧାରଣ ନଡ଼ାକୁ ଆମେ ୟୁରିଆ ଉପଚାର ମାଧ୍ୟମରେ ତାର ଖାଦ୍ୟ ଗୁଣ ବଢ଼ାଇ ତାକୁ ଦେଇପାରିବା। ସବୁଜ ଘାସକୁ ମଧ୍ୟ ଆମେ ସାଇଲେଜ ପ୍ରସ୍ତୁତ କରି ତାର ଖାଦ୍ୟ ଗୁଣ ବଢ଼ାଇ କରି ତାଙ୍କୁ ଦେଇପାରିବା। ଏହାଦ୍ୱାରା ସେମାନଙ୍କର ଖାଦ୍ୟ ପରିଚାଳନାର ଯେଉଁ ଖର୍ଚ୍ଚ କମ୍ ହୋଇଥାଏ। ବଳଦମାନଙ୍କୁ ଚାଷ କାର୍ଯ୍ୟରେ ନିୟୋଜିତ କରିବା ପୂର୍ବରୁ ସେମାନଙ୍କୁ ଆମେ କିଛି ପ୍ରଥମେ ଖାଦ୍ୟ ଦେବା ଦରକାର ଏବଂ ବିଶେଷତଃ ଥଣ୍ଡା ସମୟରେ ବା ସକାଳ ଓଳି 6ଟା 7ଟାରୁ ଆରମ୍ଭ କରି ଦିନ 10ଟା 11ଟା ପର୍ଯ୍ୟନ୍ତ ଆମେ ସେମାନଙ୍କୁ ବ୍ୟବହାର କରିପାରିବା। ଅଧିକ ଖରାରେ ବ୍ୟବହାର କରିବାଟା ସେମାନଙ୍କୁ ଠିକ୍ ହେବ ନାହିଁ। ତାଦ୍ୱାରା ସେମାନଙ୍କର ଗୋଟେ ଫ୍ୟାଟିଗନେସ୍ ବା ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା କମିଯାଏ, ଫ୍ୟାଟିଗନେସ୍ ଡେଭଲପ୍ କରେ ଏବଂ ସେମାନେ କାମ ଠିକ୍ରେ କରିପାରନ୍ତି ନାହିଁ। ବଳଦମାନଙ୍କୁ ଆମେ ଆମର ପାଖରେ ମିଳୁଥିବା ବିଭିନ୍ନ ଖାଦ୍ୟ ପଦାର୍ଥ ବା ଆମର ଶସ୍ୟ ଜାତୀୟ ଯେଉଁ ଜିନିଷ ରହିଲା, ସେଥିରୁ ମଧ୍ୟ ଆମେ ନିଜେ ଦାନା ତିଆରି କରି ଦେଇପାରିବା। ଯେପରିକି ମକା 30 ଭାଗ, ମୁଗ ଚୁନି 15 ଭାଗ ଏବଂ ଚୋକଡ଼ 30 ଭାଗ, ବାକି କୁଣ୍ଡା 15 ଭାଗ, ତା ସହିତ ପିଡ଼ିଆ 5ରୁ 10 ଭାଗ ଏବଂ କିଛି ସାଧାରଣ ଲୁଣ ମିଶାଇ ଆମେ ମଧ୍ୟ ଏକ ବଳଦ ପାଇଁ ଦାନା ତିଆରି କରିପାରିବା ଏବଂ ଏହା ଏକ ପୁଷ୍ଟିକର ଦାନା। ଏହି ଦାନା ସହିତ ଆମେ କିଛି ନଡ଼ା ବା ଘାସ ଦେଲେ ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ସଠିକ୍ ପ୍ରଭାବ ପଡ଼ିବ। ବଳଦମାନଙ୍କୁ ଆମେ ରୋଗ ପ୍ରତିଷେଧକ ପାଇଁ କିଛି ବ୍ୟବସ୍ଥା କରିବା ଦରକାର। ମୁଖ୍ୟତଃ ବଳଦମାନଙ୍କୁ ଖାଇବାକୁ ଦେବା ସମୟରେ ତାର ଗୋଟେ ଖାଦ୍ୟର ନିୟମ ରହିଛି। ସେମାନଙ୍କ ଓଜନର ଯେତିକି ଓଜନ ତାର ଶତକଡ଼ା 2 ଭାଗ ପର୍ଯ୍ୟନ୍ତ ସେମାନେ ଖାଦ୍ୟ ଖାଇପାରିବେ। ଅର୍ଥାତ୍ ଯଦି ଗୋଟେ ବଳଦର ଓଜନ 2 କୁଇଣ୍ଟାଲ ହୁଏ, ତାହେଲେ ସେ ଶୁଖିଲା ଖାଦ୍ୟ ଦିନକୁ 4 କେଜି ଖାଇପାରିବ। ତେଣୁ ଶୁଖିଲା ମାନେ ଯେଉଁଥିରେ ଶତକଡ଼ା 90 ଭାଗରୁ ଅଧିକା ଶୁଖିଲା ଥିବ ଏବଂ 10 ଭାଗ କି 8 ଭାଗରୁ କମ୍ ଜଳୀୟ ଅଂଶ ରହିଥିବ, ତାହାକୁ ଆମେ ଶୁଖିଲା ଖାଦ୍ୟ କହିପାରିବା। ତେଣୁ ସେଇ ହିସାବରେ ଦେଖିଲେ ଆମେ ଯେଉଁ ଦାନା ଜାତୀୟ ଖାଦ୍ୟ, ସେଥିରୁ ଗୋଟେ ମଝିଆଳି ବଳଦ ଯାହାର ଓଜନ 3 କୁଇଣ୍ଟାଲରୁ 4 କୁଇଣ୍ଟାଲ, ସେମାନଙ୍କୁ ଦିନକୁ ଦାନା ପ୍ରାୟ 1.5 କିଲୋରୁ 2 କିଲୋ ପର୍ଯ୍ୟନ୍ତ ଆମେ କାମ ନଥିବା ସମୟରେ ଦେଇପାରିବା ଏବଂ ଏହାକୁ ଦୁଇ ଭାଗରେ ବିଭକ୍ତ କରିପାରିବା। ଏବଂ କାମ କରୁଥିବା ସମୟରେ ଅତି କମରେ ସେମାନଙ୍କୁ 2 କିଲୋରୁ 2 କିଲୋ 250 ଗ୍ରାମ ପର୍ଯ୍ୟନ୍ତ ଦାନାକୁ ଆମେ ଦୁଇ ଭାଗରେ ବିଭକ୍ତ କରି ସକାଳେ ସନ୍ଧ୍ୟାବେଳେ ଦେବା ଏବଂ ତା ସହିତ ଆମର ନଡ଼ା ବା ପାଳ ସେଥିରୁ 5 କେଜି ପାଖାପାଖି ଏବଂ ଯଦି ସବୁଜ ଘାସ ଆମକୁ ମିଳୁଛି ତାହେଲେ ସେଥିରୁ 5ରୁ 10 କେଜି ସବୁଜ ଘାସ ଦେଲେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। ଏବଂ ସେମାନେ କାମ କରିବା ସମୟରେ ବହୁତ ଦେଖାଯାଏ, ଅନେକ ବଳଦ କାମ କରିବା ସମୟରେ ଉପଯୁକ୍ତ ଖାଦ୍ୟ ଅଭାବରୁ ସେମାନଙ୍କର ଓଜନ ହ୍ରାସ ଘଟିଥାଏ ଏବଂ ଦୁର୍ବଳ ହୋଇଯାଆନ୍ତି। ଯାହାକି ଏଇଭଳି ଖାଦ୍ୟ ତାଙ୍କୁ ଯଦି ଦିଆଯିବ, ସେମାନେ ଯେଉଁ କାମ ସମୟରେ ଆମର ଯେଉଁ ସମୟରେ ଆମର ଚାଷ କାମ ଅଧିକ ହୁଏ, ସେ ସମୟରେ ସେମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ ଏବଂ ତାଙ୍କଠାରୁ ଠିକ୍ ଭାବରେ କାମ ଆମେ ଆଦାୟ କରିପାରିବା। ସେହିପରି ବଳଦମାନଙ୍କୁ ରଖିବା ପାଇଁ ଗୁହାଳ ଆମେ କରୁଛେ। ସାଧାରଣତଃ ଦେଖିବାକୁ ଗଲେ ଆମ ରାଜ୍ୟରେ ବିଭିନ୍ନ ଗୁହାଳ ଦେଖିବାକୁ ଗଲେ ସେ ଗୁହାଳ ଗୁଡ଼ିକର କେଉଁଥିରେ ଆଲୁଅ ଯାଉନାହିଁ ଭିତରକୁ କି ବାୟୁ ଚଳାଚଳ ସୁବିଧା ନଥାଏ। ସନ୍ତସନ୍ତିଆ ପରିବେଶରେ ସେମାନେ ରହନ୍ତି, ଯାହାଦ୍ୱାରା ସେମାନଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ ତାର ଖରାପ ପ୍ରଭାବ ପଡ଼େ। ସେମାନଙ୍କର କାର୍ଯ୍ୟଦକ୍ଷତା ସେହି ଅନୁପାତରେ କମିଯାଏ। ତେଣୁ ସେମାନଙ୍କର ଗୁହାଳ ମଧ୍ୟ ସଠିକ୍ ଭାବରେ ନିର୍ମାଣ କରିବା ଦରକାର। ଗୁହାଳଟିର ଲମ୍ବ ଉତ୍ତରରୁ ଦକ୍ଷିଣ ହେବା ଦରକାର। ସକାଳେ ଏବଂ ସନ୍ଧ୍ୟାବେଳେ ଅର୍ଥାତ୍ ପୂର୍ବ ଏବଂ ପଶ୍ଚିମ ଦିଗରୁ ସୂର୍ଯ୍ୟ ଉଦୟ ସମୟରେ ଅସ୍ତ ସମୟରେ ଯେପରି ଗୁହାଳକୁ ପ୍ରବେଶ କରିପାରୁଥିବ ତା ସେଥିପ୍ରତି ନଜର ଦେବା ଦରକାର। ଗୁହାଳର ଚଟାଣ ଗଡ଼ାଣିଆ ରହିଲେ ସେଥିରେ ସେମାନଙ୍କର ପରିସ୍ରା ଏବଂ ଅନ୍ୟାନ୍ୟ ଧୁଆ ପାଣି ନିଗିଡ଼ି ଯିବାରେ ସହାୟକ ହୋଇଥାଏ। ବଳଦଙ୍କ ଘରର ଛାତର ମଝି ଅଂଶର ଉଚ୍ଚତା ଅତି କମରେ 15 ଫୁଟ ଏବଂ ସାଇଡ଼୍ ଉଚ୍ଚତା ଅତି କମରେ 8 ଫୁଟ ରହିବା ଦରକାର। ବଳଦକୁ ଆମେ ଯେଭଳି ଭାବରେ କାର୍ଯ୍ୟରେ ଲଗାଉଛେ, ଯନ୍ତ୍ରପାତି ବ୍ୟବହାର କଲେ ସେମାନଙ୍କ ଠାରୁ ଅଧିକ ଆମେ କାର୍ଯ୍ୟ ଆଦାୟ କରିପାରିବା। ସେମାନଙ୍କର ବ୍ୟବହାର ପାଇଁ ଆମ ପ୍ରକଳ୍ପ ତରଫରୁ ଉନ୍ନତ ଜୁଆଳି, କାଦୁଅ କରା ଯନ୍ତ୍ର, ଧାଡ଼ିକିଆ ମଞ୍ଜିବୁଣା ଯନ୍ତ୍ର ଇତ୍ୟାଦି ବହୁତ ଜିନିଷ ଉଦ୍ଭାବନ କରାଯାଇଛି।
ଦର୍ଶକ ବନ୍ଧୁ, ଆପଣମାନେ ଖରାଟିଆ ଚାଷର କ'ଣ ସବୁ ଉପକାରିତା ରହିଛି ତାହା ଆମ କାର୍ଯ୍ୟକ୍ରମରୁ ଜାଣିଥିବେ। ବିଲ ଫସଲ ହେଉ କି ଯେକୌଣସି ଉଦ୍ୟାନ ଭିତ୍ତିକ ଫସଲ, ସବୁ ଏଇ ମାଟିରେ ବଢ଼ି ଅମଳ ଦେଇଥାନ୍ତି। ଆମ ରାଜ୍ୟରେ ଥିବା ପ୍ରାୟ 6 ପ୍ରକାର ମୃତ୍ତିକାର ନିଜସ୍ୱ ଗୁଣ ରହିଛି। କେଉଁ ମାଟି ଅଧିକ ଉର୍ବର ତ ଆଉ କେଉଁଠି ପୁରା ଅନୁର୍ବର। ତେଣୁ ଏହି ପ୍ରକାର ସମସ୍ୟା ବହୁଳ ମାଟିର ପ୍ରଥମେ ଉପଚାର ଦରକାର। ତାହେଲେ ଚାଷୀ ସେଥିରେ ମଞ୍ଜି ବୁଣିଲେ ଫସଲ ଆଶା ଅନୁଯାୟୀ ଅମଳ ପାଇପାରିବ। ଏଥିପାଇଁ ପ୍ରଥମେ ମାଟିର ପରୀକ୍ଷା କରିବା ନିହାତି ଦରକାର। ତାହେଲେ ଆସନ୍ତୁ ମାଟି ପରୀକ୍ଷାର ଉପାଦେୟତା ଓ ଆବଶ୍ୟକତା ଉପରେ ନଜର ପକାଇବା।
ତା ପାଇଁକି ବହୁତ ଗୁଡ଼ିଏ କାରଣ ଅଛି, ଅନେକ ଗୁଡ଼ିଏ କାରଣ ଅଛି, ଯେପରିକି ବିହନ କି ପ୍ରକାର ବି ୟୁଜ୍ କରିବ, ତାପରେ କେତେ ପରିମାଣ ସାର ୟୁଜ୍ କରିବ, ମାଟିର ଉତ୍ପାଦନ କ୍ଷମତା କେତେ କ'ଣ ଅଛି ସେଇ ମାଟିର, ସେସବୁ କ'ଣ ନା ଚାଷୀ ସେସବୁ ବିଷୟରେ ନ ଜାଣି ମନ ଇଚ୍ଛା ସାର ପକାଉଛନ୍ତି। ଆଉ ଗୋଟେ ହେଲା ଯେଉଁ ଖତ ଫତ ଯେତିକି ପରିମାଣରେ ଦେବା କଥା, ଖତ ଅନେକ ଗୁଡ଼ିଏ ସେଥିରେ ନ୍ୟୁଟ୍ରିଏଣ୍ଟସ୍ ରହିଛି ଯେଉଁଟାକି ପକାଇବା କଥା, ସେଇଟା ଦିନକୁ ଦିନ କମିଯାଉଛି, କାରଣ ଗାଈ ଗୋରୁ ରଖୁନାହାନ୍ତି, ଖତ ଫତ କରୁନାହାନ୍ତି, ପକାଉନାହାନ୍ତି। ଆଉ ଯେଉଁ ଖାଲି କେମିକାଲ ଫର୍ଟିଲାଇଜର ପକାଉଛନ୍ତି, ଯାହାଫଳରେ ମାଟିଟା ଦିନକୁ ଦିନ ଅଧିକ ଅଧିକ ତାର ଉର୍ବର ଶକ୍ତି ନଷ୍ଟ କରୁଛି। ରବି ଫସଲ ଆଗକୁ ଯେଉଁ କରିବେ ଚାଷୀମାନେ, କରିବା ପାଇଁ ଯାଉଛନ୍ତି, ସେମାନେ କ'ଣ ନା ସାର, ଖତ, ଅଣୁସାର, ଜୈବିକ ସାର ସବୁ ପକାପକି କରି ଯାଇକି ଚାଷ କଲେ ଅଧିକ ଉନ୍ନତ। ଆଉ ଠିକ୍ ଭେରାଇଟି, କେଉଁ କେଉଁ ପ୍ରପର୍ ଭେରାଇଟି ନେବେ କରିବା ପାଇଁକି, ତାର ଠିକ୍ ସେ ଟ୍ରିଟମେଣ୍ଟ କରିବେ, ସବୁ ନେବେ। ଆଉ ଏଇସବୁ ଭିତରୁ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ମାଟି। ଯେଉଁ ଫିଲ୍ଡରେ ଯେଉଁ ଚାଷୀ କରିବାକୁ ଚାହୁଁଛି, ଯେଉଁ କ୍ରପ୍ କରିବାକୁ ଚାହୁଁଛି, ଯେଉଁ ଫସଲ କରିବାକୁ ଚାହୁଁଛି, ସଠିକ୍ ପରିମାଣରେ ତାର ମାଟି କଲେକ୍ସନ୍ କରି ଗୋଟେ ପ୍ରପର୍ ଯେଉଁ ଭଲ ଲାବୋରେଟୋରୀ ଯେଉଁଠି ହେଉଥିବ ସେଠି ତାର ପରୀକ୍ଷା କରିକି, ତାର ସ୍ୱାସ୍ଥ୍ୟ ପରୀକ୍ଷା କରିକି, ସ୍ୱାସ୍ଥ୍ୟ ପତ୍ରିକା ପ୍ରସ୍ତୁତି କରିକି, ତା ଅନୁସାରେ ଯଦି ମୃତ୍ତିକାର ସ୍ଥିତି ମାନେ ଉତ୍ପାଦନ ସ୍ଥିତି ଅନୁସାରେ ଯଦି ଫର୍ଟିଲାଇଜର ଦିଅନ୍ତି ବା ଖତ ସାର ଦେବେ, ତାହେଲେ ସେଥିରୁ ତାର ଉତ୍ପାଦନ ଶକ୍ତି ଯେତିକି ବର୍ତ୍ତମାନ ପାଉଛନ୍ତି ତାଠୁ ନିଶ୍ଚିନ୍ତ ପରିମାଣରେ ଅଧିକ ଭଲ ଅମଳ ସେମାନେ ପାଇବେ। ଆଉ ତା ସହିତ ମାଟିର ସ୍ୱାସ୍ଥ୍ୟ ମାନେ ଅଧିକ ଦିନ ପର୍ଯ୍ୟନ୍ତ ବଜାୟ ରହିପାରିବ। ମୃତ୍ତିକା ପରୀକ୍ଷଣ ପାଇଁ ଗୋଟେ ଟେକ୍ନିକ୍ ଅଛି। ସେ ଟେକ୍ନିକ୍ ହେଲା ଯେ ଗୋଟେ ହେଲା ଗୋଟେ ସାମ୍ପଲିଂ ୟୁନିଟ୍, ନମୁନା ମାଟି ଯେଉଁ ସଂଗ୍ରହ କରିବା ତାର ଗୋଟେ ଅଛି କେତେ ଏରିଆ ଗୋଟେ କରିବ। ସେଥିପାଇଁ ମ୍ୟାକ୍ସିମମ୍ ହେଉଛି ଏରିଆ ଗୋଟେ ହେଉଛି 2 ହେକ୍ଟର ହେବ। କିନ୍ତୁ ସେଇଟାକୁ ବାଛିବାକୁ ହେଲେ ସେଟାକୁ ଦେଖିବାକୁ ପଡ଼ିବ ସେ ମାଟିଟା, ତାର ମାଟିର ରଙ୍ଗ, ତାର ଟେକ୍ସଚର, କଲର୍ ସବୁଆଡ଼େ ସମାନ ହେଇଥିବ, ଉଚ୍ଚା ନିଚା ହେଇନଥିବ। ଯଦି ସମତଳ ହେଇଥିବ, ସମାନ ଭାବେ ଥିବ, ସେଥିରୁ ଆମେ ଗୋଟିଏ ମାଟି ନମୁନା ମାଟି ନେବା। ଆଣ୍ଡ ମ୍ୟାକ୍ସିମମ୍ ଏରିଆ ସେଥିରେ ରହିଥିବ 2 ହେକ୍ଟର ପର୍ଯ୍ୟନ୍ତ ସେ ରହିପାରିବ। ସେଇ ଯେଉଁ ଗୋଟେ ମାଟି ହେବ ସେଇଟା ତାର ଡିଫରେଣ୍ଟ ଜାଗାରୁ, ସେଇ 2 ହେକ୍ଟର ଡିଫରେଣ୍ଟ ଜାଗାରୁ ଆମେ କଲେକ୍ସନ୍ କରିକି ମିକ୍ସିଂ କରିବା, ମିଶେଇକି ତାକୁ ଗୋଟେ କରିବା। ସେ ତାକୁ କରି କଲେକ୍ସନ୍ କରିବା ପାଇଁ ହେଲେ ଗୋଟେ ପ୍ରତିଟି ସ୍ପଟ୍ରୁ ଗୋଟେ ଏକର ପିଛା 15ରୁ 16ଟା ସ୍ପଟ୍ରୁ ଆମେ କଲେକ୍ସନ୍ କରିବା। ଆଣ୍ଡ ପ୍ରତି ସ୍ପଟ୍ରୁ 15 ସେଣ୍ଟିମିଟର ପର୍ଯ୍ୟନ୍ତ ଭି ସେପ୍ ଦେଇକି ଫାଉଡ଼ାରେ ତାର 1.5 ଇଞ୍ଚର ଗୋଟେ ସ୍ଲାଇଡ୍ ଗୋଟେ ପଟୁ ସେଇଟା କଲେକ୍ସନ୍ କରିବା। କିନ୍ତୁ ସେଇଟା ଯେଉଁ ସ୍ପଟ୍ ସିଲେକ୍ସନ୍ କଲାବେଳେ କିଛି ଦିଗ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ସେ ସ୍ପଟ୍ଟା ଗଛ ଛାଇରେ ପଡ଼ୁନଥିବ, ବଣ୍ଡ ସେଠି ମାନେ ଯେଉଁ ବଣ୍ଡ ଥାଏ ସବୁ ଫିଲ୍ଡର ବଣ୍ଡ ପାଖରେ ପଡ଼ୁନଥିବ, ବଣ୍ଡରୁ କିଛି ଦୂରତା ଛାଡ଼ିକି ସେଇଟା କରିବ। ସେ ଜାଗା ସେଠି ପାଣି ଫାଣି କିଛି ଜମୁନଥିବ କି ଖତ ସାର ସେଠି ପଡ଼ିନଥିବ କି କ୍ରପ୍ ଯଦି ସେଠି ଗଛ ଲାଗିଛି, ଗୋଟେ ଯଦି ମାଟି ଆଣିବାକୁ ଚାହୁଁଛନ୍ତି ଗଛ କ୍ରପ୍ ଲାଗିଛି, ତାହେଲେ ଦୁଇଟା ରୋର ମଝିରୁ ମାଟିଟା କଲେକ୍ସନ୍ କରାହେବ। ପ୍ରଥମେ ହେଲା ଜିଗ୍ଜାକ୍ ମାନରରେ ତୁମକୁ 15-16ଟା ସ୍ପଟ୍ ଲୋକେଟ୍ କରିବାକୁ ପଡ଼ିବ। ପ୍ରତି ସ୍ପଟ୍ରୁ ଆଇଦର ଅଗର କିମ୍ବା ଯେଉଁ ଫାଉଡ଼ା ସାହାଯ୍ୟରେ 15 ସେଣ୍ଟିମିଟରର ଭି ସେପ୍ ଦେଇକି 1.5 ଇଞ୍ଚର ଗୋଟେ ପତଳା ସ୍ଲାଇସ୍ ଗୋଟେ ସାଇଡ଼୍ରୁ କଲେକ୍ସନ୍ କରିବ। ଏମିତି କରି 15-16ଟା ଜାଗାରୁ ଆଣିକି ମିଶା ହେବ ଗୋଟେ ଟ୍ରେରେ। ମିଶାଇଲା ପରେ ତାକୁ କ୍ୱାର୍ଟରିଂ ପ୍ରୋସେସ୍ କରିକି ଭାଗ ଭାଗ କରିକି ତାର ପରିମାଣଟାକୁ 1 କେଜି ପର୍ଯ୍ୟନ୍ତ କମା ହେବ। ତାପରେ ତାକୁ କ'ଣ ନା ଶୁଖା ହେବ ଛାଇରେ। ଛାଇରେ ଶୁଖିଲା ପରେ ତାକୁ ହାତୁଡ଼ିରେ ଗୁଣ୍ଡ କରିକି ଆମର ଗୋଟେ ଅଛି ଚାଲୁଣି ଅଛି, 2 ମିଲିମିଟର ଚାଲୁଣିରେ ତାକୁ ଶୁଖିଲା ପରେ ତାକୁ ସିଭିଂ କରିକି 500 ଗ୍ରାମ ଆମେ ସେଥିରୁ ରଖିବା, ସେଇଟା ହେବ ନମୁନା ମାଟି।
ସେତେବେଳେ ଆପଣ ସେ ମାଟିକୁ ପଲିଥିନ୍ ମୁଣାରେ ଭର୍ତ୍ତି କରି ସେଥିରେ ଆପଣଙ୍କ ସାମ୍ପୁଲ୍ ନମ୍ବର ଦେବେ। ସେ ନମ୍ବରଟି ଆପଣ ନିକଟସ୍ଥ କୃଷି କର୍ମଚାରୀଙ୍କ ପାଖରୁ ଆଣିବେ କିମ୍ବା ଆପଣ ଯେଉଁ ନମ୍ବର କରିଥିବେ ସେ କୃଷି କର୍ମଚାରୀଙ୍କୁ ଜଣାଇବେ, ଏ ସାମ୍ପୁଲର ନମ୍ବର ମୁଁ 1 କିମ୍ବା 2 ରଖିଛି। ସେଥିରେ ଆପଣଙ୍କର ନାମ, ଆପଣଙ୍କ ବାପା ନାଁ, ଆପଣଙ୍କ ଗାଁ, ଆପଣଙ୍କର ବ୍ଲକ, ଆପଣଙ୍କର ଜିଲ୍ଲା, ଆପଣଙ୍କର ପଞ୍ଚାୟତ, ଆପଣଙ୍କର ପୋଷ୍ଟ ଅଫିସ୍, ଆପଣଙ୍କର ଜମିର ଲେଟିଚ୍ୟୁଡ଼, ଲଙ୍ଗିଚ୍ୟୁଡ଼ ସମସ୍ତ କିଛି ବିବରଣୀ ଏଥିରେ ଲିପିବଦ୍ଧ ରହିଛି। ଏବଂ ଏହି ଲିପିବଦ୍ଧ ବିବରଣୀ ସହିତ ଆପଣ ମାଟି ସାମ୍ପୁଲ ଉପରେ ବାନ୍ଧି ତାକୁ ଲ୍ୟାବୋରେଟୋରୀକୁ ପଠାଇବେ।
ପାରାମିଟର ଯେଉଁ ସବୁ ନ୍ୟୁଟ୍ରିଏଣ୍ଟ ଗୁଡ଼ା ବାହାର କରିପାରିବା, ଖାର ଲବଣ ଅଂଶ କେତେ ଅଛି ସବୁ ସେଇଗୁଡ଼ା ସବୁ ବି ତାର ବାହାର କରିକି ସଏଲ୍ ହେଲ୍ଥ କାର୍ଡ଼ କରିକି ଆମେ ଚାଷୀଙ୍କୁ ଦେଲେ ସେ ତାକୁ ଦେଖିକି ସେଇ ମାଟିରେ କେତେ କେତେ ପରିମାଣ, ସେଇଟା ଗୋଟେ ଖାର ମାଟି କି ଅମ୍ଳ ମାଟି କିମ୍ବା ଲୁଣି ମାଟି, ବେଶୀ ତୁମର କାଲସିୟମ୍ ଚୂନ ନଥିବା ଗୋଟେ କାଲକାରିଆ ସଏଲ୍ କି କେଉଁ ମାଟି ଦେଖିଲା ପରେ କି ଲବଣାଂଶ କେତେ ଅଛି କ'ଣ ଦେଖିକି ସେଇ ଅନୁସାରେ ଆଉ ନ୍ୟୁଟ୍ରିଏଣ୍ଟ ଗୁଡ଼ା କେତେ ପରିମାଣରେ nitrogen, phosphorus, potassium, sulphur, calcium, magnesium, iron, manganese, zinc, copper, boron, molybdenum ଏସବୁ ଗୁଡ଼ା ତାର ଆନାଲିସିସ୍ କରି କେଉଁଟା କେତେ ପରିମାଣରେ ଅଛି। ବେଶୀ ତ ଆମ ଚାଷୀମାନେ ଅଣୁସାର ଉପରେ ବେଶୀ ତ ଧ୍ୟାନ ଦେଉନାହାନ୍ତି, କିନ୍ତୁ ଆମର ବେଶୀ ଦେଖିବା ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍ ସେଇଟା କେତେ ପରିମାଣରେ ଅଛି। ସେଇଟା ଯଦି ତୁମର ଲୋ ଅଛି, ତିନିଟା ଯାକ ଲୋ ଅଛି, ତାହେଲେ ତା ରେକମେଣ୍ଡେସନ୍ ହେବ ଯେତିକି ଯେଉଁ କେଉଁ ଫସଲ କରିବାକୁ ଚାହୁଁଛି ଚାଷୀ, ତାର ଯେଉଁଠି ତାର ରେକମେଣ୍ଡେଡ଼ ଡୋଜ୍ ଅଛି ତାର ତୁମେ 25% ବଢ଼େଇକି ତା ରେକମେଣ୍ଡେସନ୍ଟା କରିବ। ଆଉ ଯଦି ନ୍ୟୁଟ୍ରିଏଣ୍ଟ ପରିମାଣ ମାଟିରେ ଅଧିକ ଅଛି, ତାର ଯେଉଁ ରେକମେଣ୍ଡେଡ଼ ଡୋଜ୍ ତାର 25% କମ୍ କରିକି ତୁମର ନୂତନ ରେକମେଣ୍ଡେସନ୍ ତୁମେ କରିବ। ଜୈବିକ ଖତ, ବାୟୋ ଫର୍ଟିଲାଇଜର ଏଗୁଡ଼ା ସବୁ ଅଧିକ ଦେଲେ ମାଟିର ଉର୍ବର ଶକ୍ତି ଭଲ ରହିପାରିବ, ଭଲ ଅମଳ ଆମର ରବିରେ ମିଳିପାରିବ। ଓଡ଼ିଶା ମାଟି ପ୍ରାୟ 70% ପାଖାପାଖି ଅମ୍ଳ ମାଟି ରହୁଛି। ଅମ୍ଳ ମାଟିରେ ଉତ୍ପାଦନ ଶକ୍ତି କମିଯାଏ, କିନ୍ତୁ ଆମେ ହେବନି। ଖରିଫରେ ତ ଆମେ କିଛି ଧାନ ପାଇଁକି ଆମେ କିଛି କରିପାରିବାନି, କାରଣ ଅଟୋମେଟିକ୍ ଧାନ ଯେଉଁ କଣ୍ଡିସନରେ ଗ୍ରୋ କରୁଛି ତାର ମାଟିର ଅମ୍ଳତାଟା କମେ ଧୀରେ ଧୀରେ, ତ ସେଥିପାଇଁ ଆମକୁ କିଛି ଦରକାର ନାହିଁ। କିନ୍ତୁ ଆମେ ରବିରେ ଯଦି ବେଶୀ ଅମ୍ଳ ହେଇଯାଉଛି, ଯଦି ଅଧିକ ଅମ୍ଳ ହେଉଛି, ମାନେ 5.5 ତଳକୁ ରହୁଛି ବା 5 ତଳକୁ ରହୁଛି, ସେ କେସ୍ରେ ଆମେ ସେ ମାଟିକୁ ଅମ୍ଳତାଟାକୁ କମ୍ କରିବାକୁ ଚେଷ୍ଟା କରିବା ବାଇ ଚୂନ ପ୍ରୟୋଗ କରିବା। ଚୂନ ବା ଡିଫରେଣ୍ଟ ଏଗ୍ରିକଲଚରାଲ ଲାଇମ୍ ମ୍ୟାଟେରିଆଲ ବା ଇଣ୍ଡଷ୍ଟ୍ରିଆଲ ଲାଇମ୍ ମ୍ୟାଟେରିଆଲ ସବୁ ମିଳୁଛି, ଲାଇକ୍ ପେପର ମିଲ୍ ସ୍ଲଜ୍ ମିଳୁଛି, ପ୍ରେସ୍ ମଡ୍, ଏଗୁଡ଼ା ସବୁ ଆମେ ତାର ଲାଇମ୍ ରିକ୍ୱାରମେଣ୍ଟ ଦେଖିକି ତାକୁ ଆମେ ପକେଇକି ତାର ଅମ୍ଳତାଟାକୁ ଆମେ କମେଇ ପାରିବା।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିନେବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ଗଞ୍ଜାମ ଜିଲ୍ଲାର କୁକୁଡ଼ାଖଣ୍ଡି ଗ୍ରାମର ଚାଷୀ ଅଶୋକ କୁମାର ପାଣିଗ୍ରାହୀ, ସେ ବୈଜ୍ଞାନିକ ପ୍ରଣାଳୀରେ ମୂଳା ଚାଷ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ଯେହେତୁ ଆମର ଏବେ ଶୀତଦିନ ଆଗକୁ ପଳେଇ ଆସିବ, ଯେଉଁଟାକି ଆମର ସେପ୍ଟେମ୍ବର ଲାଷ୍ଟ ବା ଅକ୍ଟୋବର ଫାର୍ଷ୍ଟ ୱିକ୍ରେ ଆମର ଶୀତଦିନ ଷ୍ଟାର୍ଟ ହେଇଯିବ। ଶୀତଦିନକୁ ଆଖି ଆଗରେ ରଖିକି ଆମେ ଯେଉଁ ମୂଳା ଚାଷ ଚାଷୀମାନେ ବହୁତ ପରିମାଣରେ ଆଜିକାଲି କରୁଛନ୍ତି। ଆଉ ମଧ୍ୟ ଆପଣଙ୍କର ମୂଳାକୁ କାହିଁକି ଆମେ ଏବେଠୁ ଚାଷ କରିବା ନା, କାରଣ ଆପଣଙ୍କର କାର୍ତ୍ତିକ ମାସ ଯେହେତୁ ଆଗକୁ ଆସୁଛି, ତ କାର୍ତ୍ତିକରେ ଆପଣ ଯେଉଁ ଭବିଷ୍ୟତ ଡାଲମା ଯେଉଁ କରୁଛନ୍ତି ସେଥିରେ ଆମେ ମୂଳାକୁ ପ୍ରାଧାନ୍ୟ ଦେଇଥାଉ। ସାଧାରଣତଃ ଆମେ ଯେତେବେଳେ ମୃତ୍ତିକା ଚୟନ କରିବାକୁ ଯିବା, ମୃତ୍ତିକା ଚୟନ କରିବା ପୂର୍ବରୁ ସାଧାରଣତଃ ସବୁବେଳେ ଆପଣ ମୃତ୍ତିକା ପରୀକ୍ଷା କରାଇ ନିଅନ୍ତୁ, କାରଣ ମୃତ୍ତିକା ପରୀକ୍ଷା ଦ୍ୱାରା ଆପଣ ଜଣାପଡ଼ିବ କି ଆପଣଙ୍କର ମାଟିରେ ଅମ୍ଳତା ଅଂଶ ଅଧିକା ଅଛି ବା ଖାରିଆ ଅଂଶ ଅଧିକ ପରିମାଣରେ ଅଛି। ତ ଆପଣଙ୍କର ଯେହେତୁ ଆପଣ ମୂଳା ଚାଷ କରୁଛନ୍ତି, ସେଥିପାଇଁ ମାଟିର ଅମ୍ଳତା ରହିବା ଦରକାର 5.5ରୁ 6.5 ଭିତରେ ନିହାତି ଭାବରେ ରହିବା ଦରକାର। ଆପଣଙ୍କର ଯେଉଁ ତାପମାତ୍ରା, ଏଇ ଯେଉଁ ତାପମାତ୍ରା ଆପଣ ଆଗକୁ ଆସିବ 20ରୁ 30 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଯେଉଁଟା, ସେଥିରେ ମୂଳା ଚାଷ ବହୁତ ଭଲ ଭାବରେ ହୋଇଥାଏ। କାରଣ ଆପଣଙ୍କର ତାପମାତ୍ରା ଯଦି 15 ଡିଗ୍ରୀରୁ ତଳକୁ ଖସି ଆସୁଛି, ତାହେଲେ ମୂଳାର ଯେଉଁ ପଞ୍ଜେନ୍ସି ବା ରାଗୁଆ ଅଂଶ ଯେଉଁଟା ଥାଏ ସେଇଟା ପଳାଇଥାଏ ଏବଂ ମୂଳାର ବାସ୍ନା ମଧ୍ୟ ପଳାଇଥାଏ। ତ ସେଥିପାଇଁ ମୂଳାକୁ ସାଧାରଣତଃ ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ମାସ ଭିତରେ ହିଁ ଆମେ ନିହାତି ଭାବରେ ମୂଳା ଚାଷ କରିଦେବା ଉଚିତ। କିସମକୁ ଦେଖିବାକୁ ଗଲେ ସାଧାରଣତଃ ମୂଳାର ବିଭିନ୍ନ ପ୍ରକାର କିସମ ଗୁଡ଼ିକ ରହିଅଛି। ମୂଳା ସାଧାରଣତଃ ଦୁଇ ପ୍ରକାରିଆ ରଙ୍ଗର ଆଭେଲେବୁଲ୍ ହୋଇଥାଏ, ଯେଉଁଟାକି ଆପଣଙ୍କର ଗୋଟେ ଧଳା ମୂଳା ହୋଇଥାଏ, ବାଇଗଣୀ ରଙ୍ଗର ବା ତାକୁ ପୁରା ଲାଲ ରଙ୍ଗର ଯେଉଁ ମୂଳାଟା କୁହନ୍ତି, ସେଇ ଦୁଇଟି ରଙ୍ଗର ଆଭେଲେବୁଲ୍ ହୋଇଥାଏ। ମୂଳାର ବହୁତ ଭଲ ଭଲ କିସମ ଗୁଡ଼ିକ ରହିଅଛି, ଯେମିତିକି ଆପଣଙ୍କର ପୁଷା ଚେତକି, ପୁଷା ରଶ୍ମି, ତାପରେ ଆପଣଙ୍କର Japanese white, Japanese long white, Arka Nishan, ଭଲ ଭଲ କିସମ ଗୁଡ଼ିକ ରହିଅଛି। ଯେମିତିକି ଆପଣଙ୍କର ପୁଷା ଚେତକି ଯେଉଁ ଭେରାଇଟିଟା କୁହାହେଲା, ସେଟା ସାଧାରଣତଃ ଆପଣଙ୍କର ବର୍ଷା ଦିନେ ଚାଷୀମାନେ ଯେଉଁଟାକି ଜୁନ୍ ଜୁଲାଇ ମାସରେ ଯେଉଁ ମୂଳାଟା ଚାଷ କରାଯାଏ ସେଇଟା କରିଥାନ୍ତି। ଏବଂ ଆର୍କା ନିଶାନ ଯେଉଁ ଭେରାଇଟି ଆପଣଙ୍କର ରହିଛି, ଏଇଟା ବହୁତ ଭଲ କିସମ ଅଟେ ଏବଂ ଦେଖିବେ କି ଏଟାର ଯେଉଁ ମୂଳାଟା ହୋଇଥାଏ, ଏଇଟା ସାଧାରଣତଃ ଆପଣଙ୍କର ସମ୍ପୂର୍ଣ୍ଣ ଧଳା ରଙ୍ଗର ମୂଳା ହୋଇଥାଏ। ସାଧାରଣତଃ ମୂଳାକୁ ଆମେ ମେନ୍ ଫିଲ୍ଡରେ ଚାଷ କରିବା ପୂର୍ବରୁ ନିହାତି ଭାବରେ ଆମ ମଞ୍ଜିର ଆବଶ୍ୟକତା ପଡ଼ିଥାଏ। ତ ଯେହେତୁ ଆମେ ହେକ୍ଟର ପିଛା ଚାଷ କରୁଛେ, ହେକ୍ଟର ହିସାବରେ ଆମକୁ 10 କେଜି ମଞ୍ଜି ନିହାତି ଭାବରେ ଦରକାର ହୋଇଥାଏ। ମଞ୍ଜିକୁ ମେନ୍ ଫିଲ୍ଡରେ ଲଗାଇବା ପୂର୍ବରୁ ନିହାତି ଭାବରେ ମଞ୍ଜି ବିଶୋଧନ କରିଦେବା ଉଚିତ। ମଞ୍ଜି ବିଶୋଧନ ପାଇଁ ଆପଣ ଆପ୍ଲାଏ କାର୍ବୋଣ୍ଡାଜିମ୍ ପ୍ଲସ୍ ମାଙ୍କୋଜେବ୍, ତାକୁ 2 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକି ତାକୁ ଆପଣ ବିଶୋଧନ କରିଦେଇ ପାରିବେ। ଆପଣଙ୍କର ଆଜିକାଲି ଟ୍ରାଇକୋଡର୍ମା ଭିରିଡି ଯେଉଁ ଆଭେଲେବୁଲ୍ ହେଉଛି, ସେଟା 4 ଗ୍ରାମ 1 କେଜି ମଞ୍ଜି ପିଛା ମିଶାଇକିନା ତାକୁ ମଧ୍ୟ ବ୍ୟବହାର କରିଦେଇ ପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।